ମୋର ତ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛି। ଆପଣମାନେ ଯାହା ସାହାଯ୍ୟ ଦେଲେ କିନ୍ତୁ ଆମେ ସେ ସାହାଯ୍ୟ ପାଇଛୁ। କମଳ, ପାଣି ଯାହା ଦେଇଛନ୍ତି କିନ୍ତୁ ଆମେ ସବୁ ପାଇଛୁ।
ମୋ ନାଁ ହେଉଛି ମୁନୁ। ଆଜି ଯେଉଁ ଆମର ଏଇ ଯେଉଁ ଦିଆହେଲା, ଯେଉଁ ଆମର କ୍ୟାନ୍ସର ୱାର୍ଡ଼ ଆଉ ଆମର SCB medical college, ଏଠି ଯାହାର ଯାହା ଅସୁବିଧା ହୁଏ, ଗୋଟେ ବ୍ଲଡ଼ ଦରକାର ହେଉ କି କାହାର ଗୋଟେ ବେଡ଼୍ ଦରକାର ହେଉ, ବ୍ଲଡ଼ ପାଇଁ ଏଠି ଭାରି ଅସୁବିଧା। ବି ପଜିଟିଭ୍, ସି ପଜିଟିଭ୍। କାଲି ରାତିରେ ଆମକୁ ଗୋଟେ କଲ୍ ଆସିଲା, ମୋତେ ଗୋଟେ କଲ୍ ଆସିଲା, ସେ ଭାଇ ଯେଉଁ ଆକ୍ସିଡେଣ୍ଟ ପଡ଼ିଥିଲେ ତାଙ୍କ ପାଖକୁ ମୁଁ ଆସିକି ରାତି 11ଟା 12ଟା ବେଳକୁ ଗୋଟାଏ ରାତିରେ ତାଙ୍କୁ ଆସିକି ଆଡ଼ମିସନ୍ କରିକି ଭଲ ମନ୍ଦ କରିକି ତାଙ୍କର ଆଜି ଅପରେସନ୍ ହେଉଛି। ଏଇ ଭାଇମାନେ ଆମର, ମୁଁ ଯେତେବେଳେ ଆମର ଭାଇମାନଙ୍କୁ ମୁଁ ଟେଲିଫୋନ୍ କରେ, ଭାଇ ଗୋଟେ ବ୍ଲଡ଼ ଦରକାର ଅଛି ଆଉ ଏଇ ଲୋକ ଅସହାୟ ଲୋକ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିବା। ଏଇ ଭାଇମାନେ ମୋ ପାଇଁ ବହୁତ କିଛି, ଏ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଗରିବ ଦୁଃଖୀମାନଙ୍କୁ, ଏଇଟା ଆଜି ନାହିଁ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଯେମିତି ଏଇଟା ହେବ, ଗରିବ ଦୁଃଖୀମାନେ ଯେମିତିଆ ସାହାଯ୍ୟ ପାଇପାରିବେ।
ଜୟଗୁରୁ। ମୁଁ ଶ୍ରୀ ବଂଶୀଧର ଶାସନୀ, ଘର ନରସିଂହପୁର, ରହେ ଏଇ କଟକରେ। ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଅନୁଷ୍ଠାନର ସଦସ୍ୟ। ଆଉ ଆଜି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଉ ଭାବାଦର୍ଶରେ ଆମେମାନେ ସମସ୍ତେ ଅନୁପ୍ରାଣିତ। ତାଙ୍କର ଅବର୍ତ୍ତମାନରେ ଯେଉଁ ବର୍ତ୍ତମାନର ଆମର ଯିଏ ଆଚାର୍ଯ୍ୟ ଦେବ ସତ୍ସଙ୍ଗର, ସାରା ବିଶ୍ୱ ବ୍ରହ୍ମାଣ୍ଡର ସତ୍ସଙ୍ଗର ଯିଏ ଆଚାର୍ଯ୍ୟ ଦେବ ବର୍ତ୍ତମାନ, ତାଙ୍କର 58ତମ ଜନ୍ମଦିବସ ଆଜି। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଏଇ ଓଡ଼ିଶାର ପ୍ରାୟ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ସତ୍ସଙ୍ଗୀ ଗୁରୁଭ୍ରାତାମାନେ, ସମସ୍ତଙ୍କର ସହଯୋଗରେ ଆମେ ଆଜି କ୍ୟାନ୍ସର ହସ୍ପିଟାଲ, ଆମର ଏଇ SCB medical campus ଭିତରେ ବିଭିନ୍ନ ରୋଗୀମାନଙ୍କୁ ଆମେ ଏଇ ଫଳ ଆଉ ବିସ୍କୁଟ, ପାଣି, କମଳ ଇତ୍ୟାଦି ବଣ୍ଟନ କରି ନିଜକୁ ତୃପ୍ତ ଅନୁଭବ କରୁଛୁ।
କମଳଲୋଚନ ବିଶ୍ୱାଳ, ଜଣେ ସଭ୍ୟ, କ୍ୟାନ୍ସର ହେଲ୍ପିଂ ୱିଙ୍ଗସ୍ ଓଡ଼ିଶା। ଆମର ଉଦ୍ଦେଶ୍ୟ ଯେ କ୍ୟାନ୍ସର ଗୋଟେ ଏମିତି ରୋଗ, ଯେଉଁ ରୋଗଟି ମଣିଷକୁ ଯେତେବେଳେ ଆକ୍ରାନ୍ତ କରେ ସେ ତା ମନୋବଳ ହରାଇ ଦିଏ। ଏବଂ ଆମେ ସମସ୍ତେ ଜାଣିଛନ୍ତି, ଯଦି ମନୋବଳ ଆମେ ଦୃଢ଼ ନ କରିବା, କୌଣସି ରୋଗରୁ ଆମେ ବର୍ତ୍ତି ପାରିବା ନାହିଁ। ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମେ ସେଇ ଲୋକମାନଙ୍କ ପାଖରେ ପହଞ୍ଚିବୁ ଯେଉଁମାନେ ଏଇ ରୋଗରେ ଆକ୍ରାନ୍ତ ହେଲେ, ତାଙ୍କ ପାଖରେ ପହଞ୍ଚି ତାଙ୍କ ମନୋବଳ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ଏବଂ ଆମର ଉଦ୍ଦେଶ୍ୟ ଯେ ସେଇ ଲୋକଟି ଯଦି ଆର୍ଥିକ ଅସୁବିଧାରେ ଥାଏ, ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ତା ଛଡ଼ା ଯେ ରକ୍ତ ଡୋନେସନ୍ କ୍ୟାମ୍ପ କରିକି ଆମେ ତାଙ୍କୁ ରକ୍ତ ଦେବାର ବ୍ୟବସ୍ଥା କରିବୁ। ଏବଂ ବିଭିନ୍ନ ସମୟରେ ଆମେ ଏଇଠିକି ଆସିଛୁ, ଦୁଇଥର ଦେଲୁଣି, ଏବେ ଆଜି ତୃତୀୟ ଥର, ଯେ ସେମାନଙ୍କ ମୁହଁ ମାନେ କିଛି ଫଳ ଦେଇ ତାଙ୍କୁ ଟିକେ ଖୁସି କରିବା ପାଇଁ ଆମେ ଉଦ୍ଦେଶ୍ୟ ରଖିଛୁ। ଏବଂ ତାଙ୍କ ସହିତ ପଦେ ଦୁଇ ପଦ କଥା ହେଲେ ସେମାନେ ଏତିକି ଅନୁଭବ କରିବେ ଯେ ମୋ ସହିତ ଅନେକ ଲୋକ ଅଛନ୍ତି ଏବଂ ମୋତେ ଭଲ ପାଉଛନ୍ତି। ଆଉ ମଣିଷ ଯଦି ଯେତେବେଳେ ଜାଣିଲା ତାକୁ ଅନ୍ୟମାନେ ଭଲ ପାଉଛନ୍ତି, ତାର ମନୋବଳ ଦୃଢ଼ ହେବ ଏବଂ ସେ ରୋଗ ସହିତ ଯୁଦ୍ଧ କରିପାରିବ ଏବଂ ବିଜୟ ହୋଇପାରିବ। ଏଇଟା ମାତ୍ର ବର୍ଷେ ହେଲା ଆରମ୍ଭ ହୋଇଛି ଏବଂ ଆମେ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ଆମେ ଆଶା କରୁଛୁ ସାରା ରାଜ୍ୟରେ ଏଠି ତ ସଭ୍ୟ ଅନେକ ଅଛନ୍ତି। ଏଜେଣ୍ଡା ତାଙ୍କ ପାଖରେ ପହଞ୍ଚିବା, ତାଙ୍କ ମନୋବଳ ବଢ଼ାଇବା, ତାଙ୍କୁ ଯତ୍କିଞ୍ଚିତ ସାହାଯ୍ୟ କରିବା। ନାଇଁ, ଆମେ ଆର୍ଥିକ ସାହାଯ୍ୟ କରୁଛୁ ଏବଂ ଫଳ ମଧ୍ୟ ଦେଉଛୁ। ନାଇଁ, ଆର୍ଥିକ ସାହାଯ୍ୟ ଆମ ପାରୁ ପର୍ଯ୍ୟନ୍ତ ଜଣଙ୍କ ପାଖରେ ପହଞ୍ଚିଲୁ, ଆମ ପାଖରେ ଆମେ ସମସ୍ତେ ପ୍ରତି ମାସ କିଛି କିଛି ଡୋନେସନ୍ ଦେଉଛୁ, ଯେତିକି ସଭ୍ୟ ଅଛନ୍ତି। ସେଇ ଟଙ୍କାକୁ ଆମେ ସେଇ ମାସରୁ ଯେଉଁ ଇନଫର୍ମେସନ୍ ଆମ ପାଖରେ ଆସିଲା କେଉଁ ଲୋକଟି ଆକ୍ରାନ୍ତ ହେଇଛି ଆମ ପେରିଫେରିରେ, ଆମ ସେଇ ଲୋକଟି ପାଖରେ ପହଞ୍ଚୁ। ଆମ ପାଖରେ ଆମର ଯେତିକି ସମ୍ବଳ ଥାଏ ଆମେ ସେଇ ସମ୍ବଳକୁ ତା ପାଖରେ ଦେଉ।
ରୋଗ ଲାଘବ କରିବା ପାଇଁ କ'ଣ ବ୍ୟବସ୍ଥା?
ନାଇଁ, ରୋଗୀମାନଙ୍କର ରୋଗ ଲାଘବ କରିବା ତ ସେଇଟା ଭଗବାନ କରିବେ। ଆମର କାମ ହେଲା ଆମ ପାଖରେ ଯେତିକି ସାହାଯ୍ୟ ସହଯୋଗ ଆମେ ପାରିବୁ ତାଙ୍କୁ ଯୋଗାଇ ଦେବୁ।
ସେ ଫଳ ବାଣ୍ଟିବା ମାଧ୍ୟମରେ ହେଉ, ରକ୍ତଦାନ ମାଧ୍ୟମରେ ହେଉ, ଆର୍ଥିକ ସୁବିଧା ସୁଯୋଗ ମାଧ୍ୟମରେ ହେଉ।
କ'ଣ ବାର୍ତ୍ତା ଦେବେ ରାଜ୍ୟବାସୀ?
ରାଜ୍ୟବାସୀକୁ ଏହି ବାର୍ତ୍ତା ଦେବୁ ଯେ ଯଦି କ୍ୟାନ୍ସର କେହି ପଡ଼ୁଛନ୍ତି, ଆପଣମାନେ କେହି ହତୋତ୍ସାହ ହୁଅନ୍ତୁ ନାହିଁ, ମନୋବଳ ଦୃଢ଼ ରଖନ୍ତୁ ଏବଂ ଯଦି ଆପଣମାନେ ଚାହିଁବେ ଆମ ନମ୍ବରରେ ଯୋଗାଯୋଗ କଲେ ଆମେ ସେମାନଙ୍କ ପାଖରେ ପହଞ୍ଚି ଆମ ପାଖରେ ସମ୍ଭବ ଥିବା ସାହାଯ୍ୟ ତାଙ୍କୁ ଯୋଗାଇ ଦେବୁ।
ଜୟ ଜଗନ୍ନାଥ। ମୁଁ ଶଙ୍କର୍ଷଣ ଜେନା, ସଭାପତି ଏ ଅନୁଷ୍ଠାନର,
ଏ ଅନୁଷ୍ଠାନ ନାଁ କ'ଣ?
Cancer Patient Helping Wings Odisha.
କ'ଣ
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଏଇ କ୍ୟାନ୍ସର ପେସେଣ୍ଟମାନଙ୍କ ପାଖରେ ପହଞ୍ଚି ତାଙ୍କ ମନୋବଳକୁ ସୁଦୃଢ଼ କରିବା।
ଆପଣଙ୍କ ପାଖରେ କେମିତି ପହଞ୍ଚି ପାରିବେ ରୋଗୀ?
ଆମେ ସେଥିପାଇଁ ଆମର ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆମ ସଭ୍ୟମାନେ ଅଛନ୍ତି, ତାଙ୍କ ଜରିଆରେ ସେମାନେ ମଧ୍ୟ ଇନଫର୍ମେସନ୍ କଲେକ୍ସନ୍ କରୁଛନ୍ତି, ଗାଁଠୁ ଆରମ୍ଭ କରି ସହର ଯାଏ କେଉଁଠି କିଏ ପେସେଣ୍ଟ ଅଛନ୍ତି ଏବଂ ତାଙ୍କର କ'ଣ ସାହାଯ୍ୟ ଦରକାର। ଆମେ ପାଇଲା ପରେ ତାଙ୍କ
କ'ଣ ସବୁ କାର୍ଯ୍ୟକ୍ରମ ରଖୁଛନ୍ତି ରୋଗୀମାନଙ୍କ ପାଇଁ ଆପଣ ଅନୁଷ୍ଠାନ ତରଫରୁ?
ଅନୁଷ୍ଠାନ ତରଫରୁ ଆମେ ଆର୍ଥିକ ସାହାଯ୍ୟ ଯତ୍ପରନାସ୍ତି ଚେଷ୍ଟା କରୁଛୁ, ଆର୍ଥିକ ସାହାଯ୍ୟ ଦେଉଛୁ ଏବଂ ବିଭିନ୍ନ ଧର ଆମେ ଏବେ କମ୍ବଳ ବଣ୍ଟନ ଗୋଟେ ହେଇଥିଲା, ଆପଣ ଏଇ ଅନୁଷ୍ଠାନରେ ଆମେ ଦେଇଥିଲୁ, ସବୁ ରୋଗୀଙ୍କୁ କମ୍ବଳ ଦେଇଥିଲୁ, ଶୀତ ଦିନ ଦେଇଥିଲୁ। ବିଭିନ୍ନ ସମୟରେ ଖାଦ୍ୟ, ଯେମିତି ଆମେ ପୁଷ୍ଟିକର ଖାଦ୍ୟ ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ଏବଂ ବିଶେଷ କରି ଗୋଟେ ବଡ଼ ଜିନିଷ ହେଉଛି, ବର୍ତ୍ତମାନ ପେସେଣ୍ଟ ମାନେ ଜାଣିପାରୁନାହାନ୍ତି କେଉଁଠି ଟ୍ରିଟମେଣ୍ଟ ହେବେ। ଅଧିକାଂଶ ପ୍ରାଇଭେଟ୍ ମେଡ଼ିକାଲ ପଳାଉଛନ୍ତି, ଯେଉଁଠିକି ପ୍ରାଇଭେଟ୍ ମେଡ଼ିକାଲରେ ସେମିତି ସ୍ପେଶାଲିଷ୍ଟ ନାହାନ୍ତି, ଭଲ ଡକ୍ଟର ନାହାନ୍ତି।
ଆୱାରନେସ୍ ଉପରେ କ'ଣ?
ସେଇ ଆୱାରନେସ୍ ପ୍ରୋଗ୍ରାମଟା ଆମର ବଡ଼ କଥା ହେଉଛି। ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ ସ୍କୁଲ କଲେଜରେ କରୁଛୁ, ଆରମ୍ଭ କଲୁଣି ବିଭିନ୍ନ ସ୍କୁଲ କଲେଜ ମାଧ୍ୟମରେ, କାହିଁକିନା prevention is better than cure. ଯେ କ୍ୟାନ୍ସର ହେବାର କାରଣ କ'ଣ ସେଇଟା ଅନେକ ଜାଣିନାହାନ୍ତି। ବର୍ତ୍ତମାନ କ୍ୟାନ୍ସର ଆଗ ଅପେକ୍ଷା ଏବେ କ୍ୟାନ୍ସର ଏତେ ମହାମାରୀ ଭଳିଆ ବ୍ୟାପି ଯାଉଛି। ଆମେ ଦେଖିଲୁଣୁ, ପିପିଟି ବନେଇଛୁ, ସେ ଭିଡ଼ିଓ ପିପିଟି ବିଭିନ୍ନ ଡକ୍ଟରମାନଙ୍କର, ବିଶେଷଜ୍ଞମାନଙ୍କର, ଅଲ୍ ଓଭର ଇଣ୍ଡିଆର ସବୁ ଆମେ ତ କଲେକ୍ସନ୍ କରୁଛୁ ବିଭିନ୍ନ ଜାଗାରୁ, ତାକୁ ରଖିଛୁ ଏବଂ ତାକୁ ନେଇକି ବିଭିନ୍ନ କଲେଜରେ ବିଭିନ୍ନ ପିଲାମାନଙ୍କୁ, ବିଶେଷ କରି ଆମେ କଲେଜକୁ, ଆମ ସ୍କୁଲକୁ, ମାନେ ହାଇସ୍କୁଲକୁ ଆମେ ଟାର୍ଗେଟ୍ କରିଛୁ।
ନିରାକରଣ ଉପରେ କ'ଣ ବ୍ୟବସ୍ଥା?
ସେମାନଙ୍କ ପାଖରେ ଏଇ ବାର୍ତ୍ତା ନେଇକି ପହଞ୍ଚଉଛୁ ଯେ ଯଦି ଆମେ ମୂଳରୁ ଲୋକମାନଙ୍କୁ ଆୱାରନେସ୍ କରିପାରିବା, ସେମାନେ ଯଦି ସଚେତନ ହେଇଯିବେ, ତାହେଲେ ଏ କ୍ୟାନ୍ସରକୁ ଆମେ ତ ସମ୍ପୂର୍ଣ୍ଣ ମୂଳପୋଛ ନ କରିପାରିଲେ ମଧ୍ୟ ତା'ର ହାର କମିଯିବ। ଏବେ ଦେଖାହେଇଛି ଷ୍ଟାଟିଷ୍ଟିକ୍ ଯେ ଏବେ ବହୁ ସଂଖ୍ୟାରେ, ମାନେ ଆଗ ଅପେକ୍ଷା ବହୁ ସଂଖ୍ୟାରେ କ୍ୟାନ୍ସର ପେସେଣ୍ଟ ବଢ଼ି ଚାଲିଛନ୍ତି। ତା କାରଣ ହେଉଛି ଆମର ଦିନଚର୍ଯ୍ୟା, ଆମର ଖାଦ୍ୟାଭ୍ୟାସ। ଆମର ଖାଦ୍ୟାଭ୍ୟାସ, ଦିନଚର୍ଯ୍ୟା ଏତେ ଖରାପ ହେଇଯାଇଛି, ଯେଉଁଥିପାଇଁ କି କ୍ୟାନ୍ସର ହେବାର ମୁଖ୍ୟ କାରଣ ସେୟା। କାହିଁକିନା କ୍ୟାନ୍ସର ସେଲ୍ଟା ସମସ୍ତ ଶରୀରରେ ଅଛି, ସେ ଗୋଟେ ପ୍ଲାଟଫର୍ମ ପାଇଲେ ସେ ବ୍ୟାପିଯିବ। ସେ ପ୍ଲାଟଫର୍ମ କେମିତି ପାଉଛି ନା ଆମର ଦିନଚର୍ଯ୍ୟା ଯେଉଁ ନଷ୍ଟ ହେଇଯାଇଛି, ଆମର ଯେଉଁ ଖାଦ୍ୟ ଅଭ୍ୟାସ, ଯେଉଁ ଆଜିକାଲି ପିଲାମାନଙ୍କର ଯେଉଁ ଖାଦ୍ୟ ଅଭ୍ୟାସ, ସେ ଖାଦ୍ୟ ଅଭ୍ୟାସ ପାଇଁ ଏ ପ୍ରକାର ବ୍ୟବସ୍ଥା ହେଉଛି। ଏବେ ବି ଅଧିକାଂଶ ଲୋକଙ୍କୁ ପଚରାଯାଉ, ସେ ଜାଣିନାହାନ୍ତି ପ୍ରିଭେନ୍ସନ୍ ପାଇଁ ଏବେ ବାହାରିଲାଣି, ତା'ର ଇଞ୍ଜେକ୍ସନ୍ ଟୀକା ବାହାରିଲାଣି, କିନ୍ତୁ ଅଧିକାଂଶ ପଚାରିଲାକୁ ଜାଣିନାହାନ୍ତି, ସେମାନେ ନେଉନାହାନ୍ତି, ଜାଣିନାହାନ୍ତି। କିନ୍ତୁ ଆମେ ସେଇ ବାର୍ତ୍ତା ନେଇକି ଲୋକଙ୍କ ପାଖରେ ପହଞ୍ଚଉଛୁ ଯେ 26 ବର୍ଷ ଭିତରେ ତୁମକୁ 3ଟି ଡୋଜ୍ ନେବାକୁ ପଡ଼ିବ। 3ଟା ଡୋଜ୍ ନେଲେ ଏହି ତ ତୁମେ ସେ ତାର ପ୍ରିଭେନ୍ସନ୍ ପାଇପାରିବ ବା ପ୍ରତିରୋଧ କରିପାରିବ କ୍ୟାନ୍ସରକୁ। ବିଶେଷ କରି କ୍ୟାନ୍ସର ନ ହେବା ପ୍ରତିରୋଧ କେମିତି ଆମେ କରିପାରିବା, ଲୋକଙ୍କୁ ସଚେତନ କରିବା, ଏଇଟା ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଆମ ଅନୁଷ୍ଠାନର।
ମୁଁ ପ୍ରତାପ ମାଝୀ, ଏକ୍ସ ଆର୍ମି, ବର୍ତ୍ତମାନ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଞ୍ଜାଧାରୀ କର୍ମୀ ଅଧୁର୍ଯ୍ୟ, ଦେଓଘର ପାଞ୍ଜାଧାରୀ କର୍ମୀ ଅଧୁର୍ଯ୍ୟ। ଦେଓଘର ତରଫରୁ ଆଚାର୍ଯ୍ୟଦେବଙ୍କ ଜନ୍ମ ଦିବସରେ ଆଜି ଆମେ ଦୟାଲ ଡିପିଆର୍ ତରଫରୁ ଆଜି କମ୍ବଳ, ବ୍ଲାଙ୍କେଟ୍, ପାଣି ବୋତଲ, ଡ୍ରାଇ ଫ୍ରୁଟ୍, ଅମୁଲ ଆଉ ଡ୍ରାଇ ବିସ୍କୁଟ, ଇଏ ସବୁ ପ୍ୟାକେଟ୍ କରିନା ସବୁ ଗରିବ ଯେଉଁ କ୍ୟାନ୍ସର ପେସେଣ୍ଟ ଆଉ ଏସି ମେଡ଼ିକାଲରେ ଯେଉଁ ଅଛନ୍ତି ପେସେଣ୍ଟ, ସେମାନଙ୍କୁ ସବୁ ଆଜି ଦିଆଯାଉଛି।
କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଅସହାୟ, ଯେଉଁମାନଙ୍କର ଅସୁବିଧା ଅଛି, ସେଇମାନଙ୍କୁ ଆମର ଠାକୁର ନିର୍ଦ୍ଦେଶ ଦେଇଥିଲେ ଯେ, ଆଉ ବର୍ତ୍ତମାନ ଆଚାର୍ଯ୍ୟଦେବ କହିଥିଲେ ଯେଉଁମାନେ ଅସହାୟ ତାକୁ ଆପଣମାନେ ସାହାଯ୍ୟ କରନ୍ତୁ। ଆମେ ଦେଓଘର ଆମର ଗୁରୁଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ଆମେ ଯାହା ଆମ ଦ୍ୱାରା ଯାହା ସକ୍ଷମ ସେତିକି ଆମେ ସାହାଯ୍ୟ କରୁଛୁ।
ଆପଣ ଅନୁଷ୍ଠାନର ଆଗାମୀ ଏଜେଣ୍ଡା କ'ଣ ରଖୁଛନ୍ତି?
ଆମ ଏଜେଣ୍ଡା ହେଉଛି ଆମର ଲୋକକୁ ସତ୍ ରାସ୍ତାକୁ ଆଣିବା। ଯେଉଁ ଲୋକମାନେ ଠାକୁର ଜାଣିନାହାନ୍ତି ସେମାନେ ଆସିଲେ ସତନାମ ନେଲେ ପ୍ଲସ୍ ଜଗତର ମଙ୍ଗଳ ହେବ ଆଉ ସତ୍କର୍ମ ଚାଲିବେ। ଇଏ ଆମ ଦେଓଘର ଆମର ଗୁରୁଙ୍କର ନିର୍ଦ୍ଦେଶ। ସେଇ ଅନୁସାରେ ଆମେ ଲୋକମାନଙ୍କୁ ତାଙ୍କୁ ସେବା ଦେଇ ତାଙ୍କୁ ଠାକୁରଙ୍କ ରାସ୍ତାରେ ଆଣି ଭଲ କିପରି ସଂସାର ଚାଲିବ, ସୃଷ୍ଟି ଚାଲିବ, ସେଇ ରାସ୍ତାରେ ଆମେ ଆଗେଇ ଚାଲୁଛୁ।
ଏ କମ୍ବଳ ବଣ୍ଟନ ଯେଉଁ ପ୍ରକ୍ରିୟା ଆପଣ ରଖିଛନ୍ତି, ରାଜ୍ୟବାସୀ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ରାଜ୍ୟବାସୀକୁ ଆମର ଉପଦେଶ ଯେ ଯେଉଁମାନେ ରିଏଲ୍ ଅସୁବିଧାରେ ଅଛନ୍ତି, ଏଠି ବ୍ଲଡ଼ ମିଳୁନି, ଆମେ ଏଠି ଆମର ଅଛନ୍ତି କିଛି ଲୋକ, ଆମେ ତାଙ୍କୁ ଯେଉଁମାନେ ଆସୁଛନ୍ତି କେଉଁଝର କଳାହାଣ୍ଡିରୁ, ତାଙ୍କ ପାଖରେ ବ୍ଲଡ଼ ନାହିଁ। ଏବେ ବି ପଜିଟିଭ୍ ପାଇଁ ବହୁତ ପ୍ରୋବ୍ଲେମ୍ ଥିଲା, ମୁନ ଭାଇ ଥିଲେ। ଆମେ କ'ଣ କରୁଛୁ, ଆମ ଭିତରେ ଯେଉଁମାନେ ଅଛୁ ଗୁରୁ ଭାଇ ତାଙ୍କୁ ଆଣୁଛୁ, ତାଙ୍କୁ ବ୍ଲଡ଼ ଦେଇ ସେ ଲୋକ ଅସହାୟ ଲୋକ, ତା ପାଖରେ କେହି ଆସିଷ୍ଟାଣ୍ଟ ନାହାନ୍ତି, ସେଇ ଜାଗାରେ କେଉଁଠି ସେ ପେସେଣ୍ଟ ଆଣିବ, ତାକୁ ଆମେ ଲୋକ ଯୋଗାଡ଼ କରି ତାକୁ ବ୍ଲଡ଼ ବନ୍ଦୋବସ୍ତ କରୁଛୁ। ଆଉ ଯାହାର ମନେକର କିଛି ଅସୁବିଧା ଅଛି, ବହୁତ ଅସୁବିଧା, ତାକୁ ଆମେ ସାହାଯ୍ୟ କରୁଛୁ।
ଅସୁବିଧା ତ ବହୁତ ଅଛି।
ଅସୁବିଧା ଆମେ ଯେତିକିଟା ଆମ ଦ୍ୱାରା ସମ୍ଭବ, ଯେମିତି ଆମର ବ୍ଲାଙ୍କେଟ୍ ଦେଇଦେଲୁ, ଜଣେ ଲୋକ ତଳେ ଶୋଉଛି, ତାକୁ ବେଡ଼୍ ମିଳିନି, ତାକୁ ବ୍ଲାଙ୍କେଟ୍ ଦେଇଦେଲୁ କିମ୍ବା ତାକୁ ପାଣି ବୋତଲଟେ ଦେଇଦେଲୁ।
ତାର କେଉଁଠି ଟ୍ରିଟମେଣ୍ଟ ହେଉଛି, ତାର ବ୍ଲଡ଼୍ ମିଳୁନି, ସେ ବ୍ଲଡ଼ଟା ବନ୍ଦୋବସ୍ତ କଲେ, ଏଇ କାମ ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଆମେ ସମସ୍ତଙ୍କୁ କହୁଛୁ ଯେ ଆପଣମାନେ ବି ସମସ୍ତେ ଯେତିକି ଯାହା ସମ୍ବଳ ସମସ୍ତେ ଅନ୍ୟ ଅସହାୟ ଲୋକକୁ ସାହାଯ୍ୟ କରନ୍ତୁ। ଯଦି ସମସ୍ତେ ସାହାଯ୍ୟ କରିବେ, କାହାରି ଉପରେ ପ୍ରେସର ପଡ଼ିବନି, ସୃଷ୍ଟି ଭଲରେ ଚାଲିବ।
ଗୟାଧର ପରିଡ଼ା ମୋ ନାଁ।
କୋଉଠୁ ଆସିଛନ୍ତି?
କରଞ୍ଜମାଳ, ବାଉଁଶଡ଼ା ଥାନା, ଭଦ୍ରକ ଜିଲ୍ଲା। ମୋର ତ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛି। ଆପଣମାନେ ଯାହା ସାହାଯ୍ୟ ଦେଲେ, କିନ୍ତୁ ଆମେ ସେ ସାହାଯ୍ୟ ପାଇଛୁ। କମଳ, ପାଣି ଯାହା ଦେଇଛନ୍ତି, କିନ୍ତୁ ଆମେ ସବୁ ପାଇଛୁ। ଆପଣମାନେ ଦେଇଛନ୍ତି, ଆମେ ପାଇଛୁ।
ରୋଗୀଙ୍କ ଉପଯୋଗ ପାଇଁ ଉଦ୍ଦିଷ୍ଟ ଏ ଜିନିଷ।
ହଁ, ରୋଗୀ ପାଇଁ ଦେଇଛନ୍ତି, ରୋଗୀ ବ୍ୟବହାର କରିବ, ରୋଗୀକି ଆମେ ଦେବୁ। ଆଖି ବି ଦେଖା ହେଉନାହିଁ, ଏହା କଥା।
ଆପଣ ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି, ମୁଁ ଖୁସି।
ଆଶୀର୍ବାଦ ଦେବେ?
ହଁ, ଆଶୀର୍ବାଦ ଦେଉଛି, ମୁଁ ଖୁସି। ତା ଦେହରେ ଆପଣମାନେ ଯେତେବେଳେ ଦାନ କରୁଛୁ, ଆମେ ଦାନ ଜିନିଷ ନେଇଛୁ, ଆମେ କାହିଁକି ତାକୁ ଅପମାନ କରିବୁ?
ସେଭଳିଆ ରୋଗୀମାନଙ୍କୁ ସାହାଯ୍ୟ କରିବେ, ପତି ପତ୍ନୀଙ୍କୁ ସାହାଯ୍ୟ କରିବା ଆମର ହେଉଛି ମୂଳ କାମ, ଯେଉଁଟାକି ଆଜି ଆପଣମାନଙ୍କର ସହାୟତାରେ ଆମ କାର୍ଯ୍ୟ ସଫଳ ହେଇଛି। ତେଣୁକରି ସମସ୍ତଙ୍କୁ ଆନ୍ତରିକ ସହିତ ଧନ୍ୟବାଦ। ଜୟ ଗୁରୁ।
କ'ଣ ବାର୍ତ୍ତା ଦେବେ?
ମଣିଷ ଆମେ ତ ନିଜେ ଖାଉଛେ, ପିଉଛେ, ରହୁଛେ। ଏଇ ସଂସାରରେ ଯେଉଁମାନେ ଅସହାୟ ହେଇକି ଅସହାୟ ଆଉ ଅନାଥ, ମାନେ ଅନାହାରରେ ରହୁଛନ୍ତି, ତାଙ୍କୁ କିଛି କିଛି ସାହାଯ୍ୟ କଲେ କରିବା ଇଏରେ ଆମମାନଙ୍କୁ ଆପଣମାନଙ୍କୁ ଆମେ ବାର୍ତ୍ତା ଦେଉଛେ, ଯେଉଁଟାକି ପରସ୍ପର ପ୍ରତି ସାହାଯ୍ୟ କରିବାକୁ ହେଲେ ଆମେ ଆମର ମଣିଷ ଜୀବନ ସାର୍ଥକ ହେବ।
ଧନ୍ୟବାଦ।
ଧନ୍ୟବାଦ।
ଆଜି ଆମେ 165ଟା ପ୍ୟାକେଟ୍ ଆଣିଛୁ, ସେମାନଙ୍କ ପାଇଁ ଦେବା ପାଇଁ ଆଣିଛୁ।
କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଫଳ ବଣ୍ଟନ ତ ମାଧ୍ୟମ, ଯେହେତୁ ଆମେ ରୋଗ କାହାକୁ ଦେଖିବାକୁ ଗଲେ ରୋଗୀକୁ ଆମେ ନିଶ୍ଚିନ୍ତ କିଛି ସାଥିରେ ନେଇକି ଯାଉ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ସହିତ ମିଶିବୁ, ସେମାନଙ୍କୁ ମାନସିକ ଭାବରେ ଦୃଢ଼ କରିବା ପାଇଁ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।